ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଓଡ଼ିଶା ପୋଲିସ ବା ଜିଲ୍ଲା କନଷ୍ଟେବଳର ଯେଉଁ 5180 ପୋଷ୍ଟର ଯେଉଁ ଭେକେନ୍ସି ଆସିବ, କେତେ ପୋଷ୍ଟ? 5180 ପୋଷ୍ଟର ଯେଉଁ ଭେକେନ୍ସି ଆସିବ, ତା ପାଇଁ ଆପଣମାନେ କେମିତି ପ୍ରିପାରେସନ୍ ହେବେ, ତାପରେ ସବଜେକ୍ଟ ବାଇ ଆପଣଙ୍କୁ ସିଲାବସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁ ଆପଣଙ୍କର 5100 ପୋଷ୍ଟ, 180 ପୋଷ୍ଟ ଆସିବ, ତାର ଯେଉଁ ମ୍ୟାଥମେଟିକ୍ସ ଏବେ ଆର୍ଥିମେଟିକ୍ର ତାର କ'ଣ ସିଲେକ୍ସନ୍ ରହିଛି, କେଉଁ କେଉଁ ବିଷୟରୁ ସବୁ କ୍ୱେଶ୍ଚନ୍ ଆସିବ, ବା OSAP IRB ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ 2023ର ଯେଉଁ ଜିଲ୍ଲା କନଷ୍ଟେବଳ ହେଇଥିଲା, 2019ରେ ଯେଉଁ IRB, OSAP IRB, 2024ରେ ଯେଉଁ OSAP IRB ଯେଉଁ ହେଇଥିଲା, ତାର ସେଟାର ଯେଉଁ କ୍ୱେଶ୍ଚନ୍ ଆସିଥିଲା କେଉଁ ବିଷୟରୁ, ମାନେ ଯେଉଁ ମ୍ୟାଥମେଟିକ୍ସ ବା ଆର୍ଥିମେଟିକ୍ର କେଉଁ ବିଷୟରୁ ଅଧିକ କ୍ୱେଶ୍ଚନ୍ ଆସିଥିଲା, ଏଇଟା ସିଲାବସ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ କେଉଁ କେଉଁ ବିଷୟରୁ ଆସିବ। ଦେଖନ୍ତୁ, ପ୍ରଥମେ 1 ନମ୍ବର ହେଲା ପରସେଣ୍ଟେଜ୍। ପରସେଣ୍ଟେଜର ଆପଣମାନେ ନିହାତି ଦେଖିବେ, ପରସେଣ୍ଟେଜର ଗୋଟିଏ ବା ଦୁଇଟା କ୍ୱେଶ୍ଚନ୍ ଆସିବ। ପରସେଣ୍ଟେଜରୁ ଦୁଇଟି କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତାପରେ LCM HCF, ମାନେ ଲସାଗୁ ଗସାଗୁରୁ ବି ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ 3 ନମ୍ବର ରହିଛି କ'ଣ? ଏଭରେଜ୍ ଆଉ ଗୋଟେ ଏଜ୍। ଆପଣମାନଙ୍କର ଦେଖିବେ, ଏଭରେଜ୍ ମାଗିବ, ହାଇଟ୍ ମାଗିପାରେ, ଏଭରେଜ୍ ହାଇଟ୍ ମାଗିପାରେ। ହାଇଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିପାରେ, ମାନେ 10 ଜଣଙ୍କ ପିଲାଙ୍କର ଏତିକି ହାଇଟ୍ ଥିବ, ତାପରେ ଏଭରେଜ୍ ହାଇଟ୍ କେତେ? ତାପରେ 10 ଜଣ ପିଲାଙ୍କର ଏଜ୍ ଥିବ, ତାର ଏଭରେଜ୍ ଏଜ୍ କେତେ? ଏଇଟା ଏଭରେଜ୍ କିମ୍ବା ଏଭରେଜର ହାଇଟ୍ କିମ୍ବା ଏଜ୍ରୁ ଆସିପାରିବ। ତାପରେ ଯିବା, ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଆସିପାରିବ, ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆପଣମାନେ ଦେଖିବେ, ସିମ୍ପଲ୍ ଇଣ୍ଟରେଷ୍ଟର ଆସିପାରିବ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆସିପାରିବ। ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର ମୂଳଧନ ଦେଇଥିବ, ସୁଧ ଦେଇଥିବ, ମୂଳଧନ ଦେଇଥିବ, I ଦେଇଥିବ, ଇଣ୍ଟରେଷ୍ଟ ଦେଇଥିବ, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ତାପରେ ସମୟ ଦେଇଥିବ, ତାପରେ SI ଆପଣମାନଙ୍କୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ହେଇଥିବ, SI ଦେଇଥିବ, ତାପରେ ସମୂଳ ସୁଧ ମଧ୍ୟ SI ଦେଇ ଦେଇଥିବ, ମୂଳଧନ ଦେଇ ଦେଇଥିବ, ତାପରେ ଆର୍ କାଢ଼ିବା ପାଇଁ କହିବ। ଏଇଭଳିଆ ଗୋଟିଏ କ୍ୱେଶ୍ଚନ୍ ଆସିବ। ତାପରେ ପ୍ରଫିଟ୍ ଲସ୍ରୁ ଆସିବ ଏବଂ ଡିସକାଉଣ୍ଟରୁ ମଧ୍ୟ ଆସିବ। ଗୋଟେ କ'ଣ ପ୍ରଫିଟ୍ ଲସ୍ରୁ ବି ଗୋଟେ କ୍ୱେଶ୍ଚନ୍ ଆସିବ, ପ୍ରଫିଟ୍ ଲସ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ବା ତାପରେ କ'ଣ ଆସିବ? Time, speed, distance. Time and speed ଡିଷ୍ଟାନ୍ସରୁ ବି ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଯିବ। ଯେଉଁ ଆପଣଙ୍କର ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସରୁ ଯେଉଁ ଆମର ଯେଉଁ ଆପଣ ଯେଉଁ ଟ୍ରେନ୍ ୱାର୍କ, ଯେଉଁ ଟ୍ରେନ୍ ୱାର୍କ ଯେଉଁ କହୁଛନ୍ତି, ସେଇଟାରୁ ଗୋଟିଏ କ୍ୱେଶ୍ଚନ୍ ଆସିବ। ତାପରେ ଯିବା ଆପଣ କ'ଣ ଆହୁରି ଗୋଟିଏ ମଧ୍ୟ ଥିଲା, ଏଇ ଯେଉଁଠି ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ, ସେଥିରେ ମଧ୍ୟ ଗୋଟେ ଆସିବ। ଟାଇମ୍ ଆଉ ୱାର୍କରୁ ମଧ୍ୟ ଗୋଟେ ଆସିବ। ଟାଇମ୍ ଏବଂ ୱାର୍କରୁ ମଧ୍ୟ ଗୋଟିଏ କ୍ୱେଶ୍ଚନ୍ ଆସିବ। ତାପରେ ଆସିବ କ'ଣ? ସିମ୍ପ୍ଲିଫିକେସନ୍। ତାପରେ କ'ଣ ଆସିବ ଆପଣଙ୍କର? ସିମ୍ପ୍ଲିଫିକେସନ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ ଆସିବ କ'ଣ? ପ୍ରୋବାବିଲିଟି। ଆପଣଙ୍କର ମଧ୍ୟ ପ୍ରୋବାବିଲିଟିରୁ ଗୋଟିଏ କ୍ୱେଶ୍ଚନ୍ ଆସିବ। ପ୍ରୋବାବିଲିଟିରୁ କେଉଁ କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ, ପ୍ରୋବାବିଲିଟିରୁ ଏମିତି ଗୋଟିଏ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, 10ଟି, ତିନୋଟି ରଙ୍ଗର ବଲ୍ ଅଛି, ବ୍ଲୁ, ଗ୍ରୀନ୍, ହ୍ୱାଇଟ୍ ଅଛି। ତାପରେ କେତୋଟି ମାନେ ବ୍ଲୁ ଯେଉଁ ବଲ୍ଟା କାଢ଼ିବ, ତାର ପ୍ରୋବାବିଲିଟି କେତେ? ଏପରି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ। ଲଡ଼ୁ ଗୁଡ଼ିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଗୋଟିଏ ଲଡ଼ୁ ଡାଇସ୍ ଗଡ଼ଉଛନ୍ତି, ତା ଭିତରୁ ଯୁଗ୍ମ ସଂଖ୍ୟା ଆସିବା କେତେ ଥର ପ୍ରୋବାବିଲିଟି। ଏଇଟା ପ୍ରୋବାବିଲିଟିରୁ ଏମିତି ଭାବରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ ଆସିବ ଏରିଆ। କ'ଣ ଆସିବ? ତାପରେ ଆସିବ ଆପଣଙ୍କର ଏରିଆ ଆସିବ। ଏରିଆର କ'ଣ ଆସିବ? କ୍ଷେତ୍ରଫଳ। ଏରିଆରେ ଆସିବ କ'ଣ? କ୍ଷେତ୍ରଫଳ ଆସିବ। କ୍ଷେତ୍ରଫଳର କ'ଣ ଆସିବ? ହୁଏତ ଟ୍ରାଇଙ୍ଗେଲର ଆସିପାରେ, ଟ୍ରାଇଙ୍ଗେଲର ଆସିପାରେ, ହୁଏତ ଟ୍ରାଇଙ୍ଗେଲ ବା ତ୍ରିଭୁଜର ଆସିପାରିବ, ନୁହେତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିପାରିବ, ଏଇ ତ ଚତୁର୍ଭୁଜର କ୍ଷେତ୍ରଫଳରେ ଆସିପାରିବ। ଆ ଭିତରୁ ତିନିଟା କ୍ଷେତ୍ରଫଳରୁ ଗୋଟିଏ ଆସିପାରିବ, ଗୋଟେ ତ୍ରିଭୁଜ, ବର୍ଗକ୍ଷେତ୍ର, ନହେଲେ ଚତୁର୍ଭୁଜ। ଆହୁରି ଗୋଟିଏ ଆସିବ କ'ଣ? ଯଦି ଏରିଆରେ ଯଦି ନ ଆସିବ, ତାହେଲେ ଆସିବ ବୃତ୍ତରୁ ଆସିବ। କ'ଣ? ବୃତ୍ତରୁ ଆସିବ। ବୃତ୍ତର ମୋର କ'ଣ ପରିଧି ଆସିପାରେ। ବୃତ୍ତର ପରିଧି ନିର୍ଣ୍ଣୟ କର। ବୃତ୍ତର ବ୍ୟାସ ଦେଇଦେଇଛି, ପରିଧି ନିର୍ଣ୍ଣୟ କର। ବ୍ୟାସ, ତାପରେ ହେଉଛି ବ୍ୟାସାର୍ଦ୍ଧ ଦେଇଦେଇଛି, ପରିଧି ନିର୍ଣ୍ଣୟ କର। ତାର କ୍ଷେତ୍ର, ବୃତ୍ତର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କର। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରିବ। ଜାଣିପାରିଲେ? ଏଇଠି ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେଲି ଓଡ଼ିଶା ପୋଲିସ ବା ଜିଲ୍ଲା କନଷ୍ଟେବଳ ମ୍ୟାଥମେଟିକ୍ସ ବା ଆର୍ଥମେଟିକ୍ରେ ଯେଉଁ ସବଜେକ୍ଟ ବାଇ ଯେଉଁ ମ୍ୟାଥ୍ ପେପରରେ ଯେଉଁ ସବଜେକ୍ଟ ବାଇ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ ସେଇ ସିଲାବସ୍ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ଯେଉଁ ଯଦି 5180 ପୋଷ୍ଟ ଯେଉଁ ଭେକେନ୍ସି ଆସିବ, ତା ଭିତରୁ ଯଦି ଗୋଟିଏ ପୋଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।